ବର୍ତ୍ତମାନ ମୋ ପାଖରେ ଯିଏ ଅଛନ୍ତି ସିଏ ଆମର ବାଲିରୁ ଆଇଛନ୍ତି। ଦେଖିବା ସେ କେଉଁ ବାଲିରୁ ଆଇଛନ୍ତି, ତତଲା ବାଲିରୁ ଆଇଛନ୍ତି କି ପତଳା ବାଲିରୁ ଆଇଛନ୍ତି କି ମୋଟା ବାଲିରୁ ଆସିଛନ୍ତି, ତାଙ୍କ ସହିତ କଥା ହେଲେ ଜଣାପଡ଼ିବ। ଭାଉଜ ନମସ୍କାର, ଓଳିକି ଦଣ୍ଡବତ, ସାଷ୍ଟାଙ୍ଗ ପ୍ରଣାମ, ଜୁହାର।
ନମସ୍କାର।
ଆପଣ କେଉଁ ବାଲିରୁ ଆଇଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର?
ଆଜ୍ଞା।
ବାଲେଶ୍ୱର ମୋତେ ପସନ୍ଦ ନା।
କ'ଣ ପାଇଁ? ବାଲେଶ୍ୱରରେ ବେଶୀ ସୁନ୍ଦରୀ ମାନେ ଅଛନ୍ତି, ସେଥିପାଇଁ ପଟେନି, ସେଇଥିପାଇଁ।
ହଁ, ବାଲେଶ୍ୱର ସୁନ୍ଦରୀ, ବାଲେଶ୍ୱରରେ ସୁନ୍ଦରୀ ଅଛନ୍ତି ସତ ଯେ,
ଆଉ ସେଥିପାଇଁ ଭାଉ ଦଉନଥିବେ, ସେଥିପାଇଁ ରାଗୁଥିବେ ଆପଣମାନେ। ଆଉ
ଆଉ ସେଇଥିପାଇଁ ତ ଭାଉଜ ଦିଅର ଖଟି, ଭାଉଜ ଦଉଛନ୍ତି ଭାଉ, ଆମର ଖଟି ଏମିତି ଜମିବ। ଭାଉଜ ବାଇ ପୁରା ଆଜି ମେକଅପ୍ ଗେଟଅପ୍ ଫେଟଅପ୍ ପୁରା ସବୁ ଯାକ ଝାକାସ, ଆଉ ତମ କଥା ବି ଝାକାସ, ଆଉ ତମର ଷ୍ଟାଇଲ ବି ଝାକାସ,
thank you, thank you, thank you,
ଆଉ ତମର ସ୍ମାଇଲ ବି ଝାକାସ।
thank you.
ମୁଁ ଜାଣିଥିଲି ଏମିତି କହିଲେ ବାଲେଶ୍ୱର ଝିଅ ସୁନ୍ଦରୀ ଝିଅ ତ ସିଏ ଖାଲି thank you thank you କୋଉ ମରିଯିଲୋ ବୋ। ଓକେ,
Baleswar ଝିଅ ନୁହେଁ, ସବୁ ଝିଅଙ୍କୁ ତାରିଫ ଭଲ ଲାଗେ, ସେଥିପାଇଁ ଆଉ
तारीफ पे तारीफ, तारीफ पे तारीफ, तारीफ पे तारीफ किए जा ତୁ। ସେଥିପାଇଁ ସବୁ ଝିଅଙ୍କୁ ମୁଁ ସବୁବେଳେ ତାରିଫ କରେ ଭାଉଜ। ଆଜି ପର୍ଯ୍ୟନ୍ତ କୋଉ ଝିଅ ଆସିଲେନି ମୋ ଲାଇଫ।
କରିବା ବି ଉଚିତ ନା। ଆସିବେ ଆସିବେ, ଡେର ଆଏ ଦୁରୁସ୍ତ ଆଏ।
ଆଚ୍ଛା ଭାଉଜ, ଯିବା ଆମେ କଥା ଉପରକୁ। ଆପଣ ଦେଖନ୍ତି କି ନାହିଁ ସିଧା ଟିଭି?
ହଁ, ଦେଖେ।
ଘରେ କିଏ କିଏ ଦେଖନ୍ତି? ଆଉ
ମମି, ଡାଡି, ମୁଁ।
ମମି ଡାଡି ମୁଁ।
ହଁ,
ବିବାହ ପରେ ମମି ଡାଡି ନା
ବିବାହ ପରେ ମମି ଡାଡି।
ବିବାହ ପୂର୍ବରୁ?
ହଁ, ସେମାନେ ସେ ଘରେ ସେଠି ଦେଖୁଥିବେ।
ସିଏ ମା ବାପା ନା ମମି ଡାଡି?
ସିଏ ବି ମମି ଡାଡି, ଇଏ ବି ମମି ଡାଡି।
ଆଉ କ'ଣ, ଆଉ ଯୁଗ ଯାଇ କୋଉଠି ହେଲାଣି, ଆଉ ମା ବାପା ବୋଉ କିଏ ପଚାରୁଛୁ ନା? ମୁଁ ଆସିକି ବା ଖଟି ଗଲିଣି, ଭାଉଜ ଦିଅର ଖଟି। ଯାହା ବି ହଉ ଭାଉଜ, ଆପଣଙ୍କ ଭିତରେ ଏମିତି କୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି ମୁଁ ଜାଣିବା ପାଇଁ ଚାହିଁବି।
ଆଜ୍ଞା। ମୁଁ ଡ୍ୟାନ୍ସ କରେ ଭଲ, ଗୀତ ବି ଗାଇଦିଏ ଭଲ, ମୋତେ କୁକିଂ ବି ଆସେ, ମାନେ ଅଛି, ସବୁ କିଛି ଅଛି।
ହୁଁ, ଆଚ୍ଛା, ଆଉ କ'ଣ? ହୁଁ, ସବୁ କିଛି ଅଛି ଘରେ, ଯେହେତୁ ମୁଁ ଅଛି ସବୁ କିଛି ଅଛି ଯେହେତୁ।
ଆଜ୍ଞା ଆଜ୍ଞା, ହଁ, ନିହାତି।
ଆଚ୍ଛା, ଯଦି ମୁଁ କହିବି ସପୋଜ ଆପଣ ମୋତେ ଚାଉଳରେ, ବାଲେଶ୍ୱର ମୟୂରଭଞ୍ଜ ପାଖାପାଖି ଚାଉଳରେ ହାଣ୍ଡିଆ ପ୍ରସ୍ତୁତ କରିକି ଦିଅନ୍ତୁ।
ଆଜ୍ଞା। ଚାଉଳରେ ହାଣ୍ଡିଆ ସେ?
ହଁ, ହାଣ୍ଡିଆ ବୋଲି ଗୋଟେ ଜିନିଷ ଅଛି, ଜାଣିଛନ୍ତି ନା?
ହଁ, ଯୋଉଟା ଆଦିବାସୀ ମାନଙ୍କର ଫେଭରେଟ୍ ଡ୍ରିଙ୍କ ସେଇଟା।
ହଁ, ସେଇଟା ହେଉଛି ABCD।
ଆଜ୍ଞା, ଆଦିବାସୀ କୋଲ୍ଡ ଡ୍ରିଙ୍କସ୍।
Okay, ୟେସ୍। ସେଇଟା ପିଇଲେ ପେଟ ଥଣ୍ଡା ହୁଏ, ମୁଣ୍ଡ ଥଣ୍ଡା ହୁଏ।
ହଁ, ହଁ,
ମୋତେ ବନେଇକି କେମିତି ଦେବେ?
ସେଇଟା ପଖାଳ ଯେତେ ହୁଏ, ପଖାଳଟା ବହୁତ ଦିନ ଧରିକି ରହିଗଲେ ସେଇଟା ଖଟା ହେଇଯାଏ, ଆଉ ସେଇଟାରେ ଗୋଟେ ଟିକେ ନିଶା ଟାଇପ୍ର ଆସିଯାଏ ବହୁତ ଦିନ ରହିଲେ।
ହୁଁ, ହଁ, ବାସ୍, ଇଏ ପ୍ରକୃତ ଜାଣିଛନ୍ତି ଯେ କେମିତି ବନା ହୁଏ। ଆମ ଓଡ଼ିଆ ଷ୍ଟାଇଲ ଇଏ ବନେଇଦେଲେ, ଯାହା ହଉ ବହୁତ ବଢ଼ିଆ ଲାଗିଲା। ସିଧା ଟିଭିର କୋଉ ଶୋ ଆପଣଙ୍କୁ ବେଶୀ ଭଲ ଲାଗେ?
ରଜ ସୁନ୍ଦରୀ, ନମିତା ଅଗ୍ରୱାଲ, ମୁଁ ବି ନମିତା ଅଗ୍ରୱାଲ ହେବି, ଭଲ ଲାଗେ।
ଆଚ୍ଛା, କେବଳ ଆପଣ ଦେଖନ୍ତି ନା ଘରେ ଆଉ କିଏ କିଏ ସବୁ ଦେଖନ୍ତି?
ସମସ୍ତେ ଦେଖନ୍ତି, ଏସ୍ପେସିଆଲି ମୋ ଶ୍ୱଶୁର ତ ବହୁତ ବେଶୀ, ମାନେ ଏନି ଟାଇମ୍ ଆମର ସିଦ୍ଧାର୍ଥ ଟିଭିଟା ଅନ୍ ହେଇକି ହିଁ ଥାଏ।
ଓକେ, ତାହେଲେ ମୋତେ କୁହନ୍ତୁ, ସିଦ୍ଧାର୍ଥ ଗୋଲ୍ଡରେ ବର୍ତ୍ତମାନ ଭାଉଜ ଦିଅର ଖଟି ପ୍ରୋଗ୍ରାମ ଆସିଗଲା, ଆପଣ ଦେଖିବେ ନା?
ଆଜ୍ଞା ଆଜ୍ଞା, ହଁ, ସିଓର ସିଓର ଦେଖିବି, ସିଓର ରହିବ ଅଲୱେଜ।
ଆପଣଙ୍କର ଏମିତି ଭଲ ପାଇବା ମୋ ପ୍ରତି ରହିବ ନା ରହିବନି? ଆଉ ଯଦି ଭାଇ ସେପଟେ କହିବେ ତୁ ଆଉ ଜମା ଖଟିକୁ ଯିବୁନି, ମୁଁ କହିଦେଉଛି।
ନାଇଁ, ସିଏ କହିବେନି।
ମଝିରେ ମଝିରେ ଦିଅରମାନଙ୍କ ସହିତ ଖଟି କରିବା କଥା ନା ଆଉ।
ହଁ, ନିହାତି ନା, ହଁ,
ହଁ, ଓକେ। ଏଇ ଖଟିରେ ବର୍ତ୍ତମାନ ଭାଉଜଙ୍କ ପାଖରେ କ'ଣ ଅଛି ପ୍ରତିଭା, ଆମେ ଟିକେ ନଜର ପକେଇବା,
ନିଶ୍ଚୟ।
ପକେଇବା ନଜର ଆଉ।
କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର।
ବର୍ତ୍ତମାନ ମୋ ପାଖରେ ଯିଏ ଅଛନ୍ତି, ସିଏ ଆମର ବାଲିରୁ ଆଇଛନ୍ତି। ଦେଖିବା ସେ କୋଉ ବାଲିରୁ ଆଇଛନ୍ତି, ତତଲା ବାଲିରୁ ଆଇଛନ୍ତି କି ପତଳା ବାଲିରୁ ଆଇଛନ୍ତି କି ମୋଟା ବାଲିରୁ ଆସିଛନ୍ତି, ତାଙ୍କ ସହିତ କଥା ହେଲେ ଜଣାପଡ଼ିବ। ଭାଉଜ ନମସ୍କାର, ଓଳିକି ଦଣ୍ଡବତ, ସାଷ୍ଟାଙ୍ଗ ପ୍ରଣାମ, ଜୁହାର।
ନମସ୍କାର।
ଆପଣ କୋଉ ବାଲିରୁ ଆଇଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର?
ଆଜ୍ଞା।
ବାଲେଶ୍ୱର ମତେ ପସନ୍ଦ ନା।
କ'ଣ ପାଇଁ? ବାଲେଶ୍ୱରରେ ବେଶୀ ସୁନ୍ଦରୀ ମାନେ ଅଛନ୍ତି, ସେଥିପାଇଁ ପଟେନି, ସେଇଥିପାଇଁ।
ହଁ, ବାଲେଶ୍ୱର ସୁନ୍ଦରୀ?
ଆଉ
ବାଲେଶ୍ୱରରେ ସୁନ୍ଦରୀ ଅଛନ୍ତି ସତ ଯେ,
ସେଥିପାଇଁ ଭାଉ ଦଉନଥିବେ, ସେଥିପାଇଁ ରାଗୁଥିବେ ଆପଣମାନେ। ଆଉ
ଆଉ ସେଇଥିପାଇଁ ତ ଭାଉଜ ଦିଅର ଖଟି, ଭାଉଜ ଦଉଛନ୍ତି ଭାଉ, ଆମର କଟି ଏମିତି ଜମିବ। ଭାଉଜ, ଭାଇ ପୁରା ଆଜି ମେକଅପ୍ ଗେଟଅପ୍ ଫେଟଅପ୍ ପୁରା ସବୁ ଯାକ ଝାକାସ, ଆଉ ତମ କଥା ବି ଝାକାସ, ଆଉ ତମର ଷ୍ଟାଇଲ ବି ଝାକାସ,
Thank you, thank you, thank you,
ଆଉ ତମର ସ୍ମାଇଲ ବି ଝାକାସ।
Thank you.
ମୁଁ ଜାଣିଥିଲି ଏମିତି କହିଲେ ବାଲେଶ୍ୱର ଝିଅ ସୁନ୍ଦରୀ ଝିଅ ତ ସିଏ ଖାଲି thank you thank you କୋଉ ମରିଯିଲୁ ବୋଲ। ଓକେ,
ବାଲେଶ୍ୱର ଝିଅ ନୁହେଁ, ସବୁ ଝିଅଙ୍କୁ ତାରିଫ ଭଲ ଲାଗେ, ସେଥିପାଇଁ ଆଉ
तारीफ पे तारीफ, तारीफ पे तारीफ, तारीफ पे तारीफ କିଏ ଯା ତୁ। ସେଥିପାଇଁ ସବୁ ଝିଅଙ୍କୁ ମୁଁ ସବୁବେଳେ ତାରିଫ କରେ ଭାଉଜ। ଆଜି ପର୍ଯ୍ୟନ୍ତ କୋଉ ଝିଅ ଆସିଲେନି ମୋ ଲାଇଫ।
କରିବା ବି ଉଚିତ ନା। ଆସିବେ ଆସିବେ, ଡେର ଆଏ ଦୁରୁସ୍ତ ଆଏ।
ଆଚ୍ଛା ଭାଉଜ, ଯିବା ଆମେ କଥା ଉପରକୁ। ଆପଣ ଦେଖନ୍ତି କି ନାହିଁ ସିଧା ଟିଭି?
ହଁ, ଦେଖେ।
ଘରେ କିଏ କିଏ ଦେଖନ୍ତି ଆଉ?
ମମି, ଡାଡି, ମୁଁ।
ମମି, ଡାଡି, ମୁଁ।
ହଁ,
ବିବାହ ପରେ ମମି ଡାଡି ନା
ବିବାହ ପରେ ମମି ଡାଡି।
ବିବାହ ପୂର୍ବରୁ?
ହଁ, ସେମାନେ ସେ ଘରେ ସେଠି ଦେଖୁଥିବେ।
ସିଏ ମା ବାପା ନା ମମି ଡାଡି?
ସିଏ ବି ମମି ଡାଡି, ଇଏ ବି ମମି ଡାଡି।
ଆଉ କ'ଣ, ଆଉ ଯୁଗ ଯାଇ କୋଉଠି ହେଲାଣି, ଆଉ ମା ବାପା ବୋଉ କିଏ ପଚାରୁଛୁ ନା? ମୁଁ ଆସିକି ବା ଖଟି ଗଲିଣି, ଭାଉଜ ଦିଅର ଖଟି। ଯାହା ବି ହଉ, ଭାଉଜ, ଆପଣଙ୍କ ଭିତରେ ଏମିତି କୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି ମୁଁ ଜାଣିବା ପାଇଁ ଚାହିଁବି।
ଆଜ୍ଞା। ମୁଁ ଡ୍ୟାନ୍ସ କରେ ଭଲ, ଗୀତ ବି ଗାଇଦିଏ ଭଲ, ମୋତେ କୁକିଂ ବି ଆସେ, ମାନେ ଅଛି, ସବୁ କିଛି ଅଛି।
ଆଚ୍ଛା, ଆଉ କ'ଣ? ସବୁ କିଛି ଅଛି ଘରେ, ଯେହେତୁ ମୁଁ ଅଛି ସବୁ କିଛି ଅଛି ଯେହେତୁ।
ଆଜ୍ଞା ଆଜ୍ଞା, ହଁ, ନିହାତି।
ଆଚ୍ଛା, ଯଦି ମୁଁ କହିବି ସପୋଜ ଆପଣ ମୋତେ ଚାଉଳରେ, ବାଲେଶ୍ୱର ମୟୂରଭଞ୍ଜ ପାଖାପାଖି ଚାଉଳରେ ହାଣ୍ଡିଆ ପ୍ରସ୍ତୁତ କରିକି ଦିଅନ୍ତୁ।
ଆଜ୍ଞା। ଚାଉଳରେ ହାଣ୍ଡିଆ ସେ?
ହଁ, ହାଣ୍ଡିଆ ବୋଲି ଗୋଟେ ଜିନିଷ ଅଛି, ଜାଣିଛନ୍ତି ନା?
ହଁ, ଯୋଉଟା ଆଦିବାସୀ ମାନଙ୍କର ଫେଭରେଟ୍ ଡ୍ରିଙ୍କ ସେଇଟା।
ହଁ, ସେଇଟା ହେଉଛି ABCD।
ଆଜ୍ଞା, ଆଦିବାସୀ କୋଲ୍ଡ ଡ୍ରିଙ୍କସ୍।
ଓକେ, ୟେସ୍। ସେଇଟା ପିଇଲେ ପେଟ ଥଣ୍ଡା ହୁଏ, ମୁଣ୍ଡ ଥଣ୍ଡା ହୁଏ।
ହଁ, ହଁ,
ମୋତେ ବନେଇକି କେମିତି ଦେବେ?
ସେଇଟା ପଖାଳ ଯେତେ ହୁଏ, ପଖାଳଟା ବହୁତ ଦିନ ଧରିକି ରହିଗଲେ ସେଇଟା ଖଟା ହେଇଯାଏ, ଆଉ ସେଇଟାରେ ଗୋଟେ ଟିକେ ନିଶା ଟାଇପ୍ର ଆସିଯାଏ ବହୁତ ଦିନ ରହିଲେ।
ହୁଁ, ହଁ, ବାସ୍। ଇଏ ପ୍ରକୃତ ଜାଣିଛନ୍ତି ଯେ କେମିତି ବନା ହୁଏ। ଆମ ଓଡ଼ିଆ ଷ୍ଟାଇଲ ଇଏ ବନେଇଦେଲେ, ଯାହା ହଉ ବହୁତ ବଢ଼ିଆ ଲାଗିଲା। ସିଧା ଟିଭିର କୋଉ ଶୋ ଆପଣଙ୍କୁ ବେଶୀ ଭଲ ଲାଗେ?
ରଜ ସୁନ୍ଦରୀ, ନମିତା ଅଗ୍ରୱାଲ, ମୁଁ ବି ନମିତା ଅଗ୍ରୱାଲ ହେବି, ଭଲ ଲାଗେ।
ଆଚ୍ଛା, କେବଳ ଆପଣ ଦେଖନ୍ତି ନା ଘରେ ଆଉ କିଏ କିଏ ସବୁ ଦେଖନ୍ତି?
ସମସ୍ତେ ଦେଖନ୍ତି, ଏସ୍ପେସିଆଲି ମୋ ଶ୍ୱଶୁର ତ ବହୁତ ବେଶୀ, ମାନେ ଏନି ଟାଇମ୍ ଆମର ସିଦ୍ଧାର୍ଥ ଟିଭିଟା ଅନ୍ ହେଇକି ହିଁ ଥାଏ।
ଓକେ, ତାହେଲେ ମୋତେ କୁହନ୍ତୁ, ସିଦ୍ଧାର୍ଥ ଗୋଲ୍ଡରେ ବର୍ତ୍ତମାନ ଭାଉଜ ଦିଅର ଖଟି ପ୍ରୋଗ୍ରାମ ଆସିଗଲା, ଆପଣ ଦେଖିବେ ନା?
ଆଜ୍ଞା ଆଜ୍ଞା, ହଁ, ସିଓର ସିଓର ଦେଖିବି, ସିଓର ରହିବ ଅଲୱେଜ।
ଆପଣଙ୍କର ଏମିତି ଭଲ ପାଇବା ମୋ ପ୍ରତି ରହିବ ନା ରହିବନି? ଆଉ ଯଦି ଭାଇ ସେପଟେ କହିବେ ତୁ ଆଉ ଜମା ଖଟିକୁ ଯିବୁନି, ମୁଁ କହିଦେଉଛି।
ନାଇଁ, ସିଏ କହିବେନି।
ମଝିରେ ମଝିରେ ଦିଅରମାନଙ୍କ ସହିତ ଖଟି କରିବା କଥା ନା ଆଉ।
ହଁ, ନିହାତି ନା, ହଁ।
ହଁ, ଓକେ। ଏଇ ଖଟିରେ ବର୍ତ୍ତମାନ ଭାଉଜଙ୍କ ପାଖରେ କ'ଣ ଅଛି ପ୍ରତିଭା, ଆମେ ଟିକେ ନଜର ପକେଇବା।
ନିଶ୍ଚୟ।
ପକେଇବା ନଜର ଆଉ।